ମୋ ଆଖିରେ ଦେଖି ସାରିବା ପରେ ପୁଣି ମିଛ କହୁଛୁ।
ଆଖିରେ ଦେଖିଲେ ବି, କାନରେ ଶୁଣିଲେ ବି, ଆଖି କାନ ବେଳେ ବେଳେ ଧୋକା ଖାଇଛି। ମୁଁ ସତ କହୁଛି ବାବୁ, ଏ ବାବୁକୁ ମୁଁ ଚିହ୍ନିନି କି ଜାଣିନି।
ଏ ବା, ତୁ ପରା ଏଇ ମାଧିଆକୁ ଶିଖେଇଥିଲୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କଣ ଏକଥାକୁ ଭୁଲି ପାରିବି ଲୋ ବା?
ଗୋଟେ ପୁଅକୁ ମୁଁ ହୃଦୟ ଦେଇ ଭଲ ପାଉଥିଲି, ତା କଥାରେ ପଡ଼ି ମନ୍ଦିରରେ ବିବାହ କରି ମୁଁ ଚାଲି ଆସିଲି। ହେଲେ ମୁଁ ଜାଣିନଥିଲି, ଯାହା ହାତରୁ ମୁଁ ସିନ୍ଦୁର ପିନ୍ଧିଲି ସେ ସିନ୍ଦୁର ତା ପାଇଁ ଥିଲା ଦରପ। ଆଉ ଯାହାକୁ ମୁଁ ଦେବତା ଭଳି ପୂଜା କରୁଥିଲି ସେ ଶାଳଗ୍ରାମ ନଥିଲା, ଥିଲା ତୁଚ୍ଛା ପଥର। କେଇଟା ଟଙ୍କା ଲୋଭରେ ସେ ମତେ ରଙ୍ଗା କୋଠରେ ବିକିଦେଲା। ବହୁ କଷ୍ଟରେ ଉଦ୍ଧାର ପାଇଁ ମୁଁ ଟ୍ରେନ୍ ଆଗକୁ ଯାଉଥିଲା ଆତ୍ମହତ୍ୟା କରିବା ପାଇଁ। ହେଲେ ବାବୁ ବହୁତ ବୁଝାସୁଝା କରି ଆପଣଙ୍କ ପାଖକୁ ସେ ମତେ ନେଇ ଆସିଲେ ବାବୁ।
ଏ ବା, ନେଇ ଆସିଲୁ ଝିଅଟା, ତୁ ତାକୁ ସାହା ନହେଲେ ସେ କୁଆଡ଼େ ଯିବ କହିଲୁ?
ମାଧିଆ, ମୁଁ ନ ଜାଣି ତୋତେ ଏତେ ମାରିଲି, ମୋ ଉପରେ ଅଭିମାନ କରିବୁନି।
ବାଲୋ, ତୋ ମାଡ଼ ପରା ମୋ ପାଇଁ ଆଶୀର୍ବାଦ। ଏ ବା, ବର୍ଣ୍ଣବୋଧରେ ପୁରା ଲେଖା ହେଇଛି, ବର୍ଣ୍ଣବୋଧରେ ଲେଖା ଅଛି, ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ। ତୁ ମୋ ଦେବତା।
ମାଧିଆ, ବର୍ଣ୍ଣବୋଧର ନୀତିବାକ୍ୟ ସବୁ ମନେ ରଖିଛୁ। ସେଇ ମଧୁ ବର୍ଣ୍ଣବୋଧ ପଢି ତୁ ଆଜି ମଣିଷ ହେଇଗଲୁ। ହେଲେ ତୁ ଯାହାକୁ ପେଟରୁ କାଟି କଲେଜରେ ପଢଉଥିଲୁ, ସେମାନେ ସବୁ ମୂର୍ଖ ହେଇଗଲେ ରେ। ଏଇ ଜଗନ୍ନାଥ ଦାସ ଆଦର୍ଶ ବର୍ଣ୍ଣବୋଧର ପ୍ରତ୍ୟେକଟି ପୃଷ୍ଠାକୁ ସେମାନେ ଚିରିକି ଫୋପାଡ଼ି ଦେଲେ।
ଏ ବା, ତୁ କାହିଁ ବ୍ୟସ୍ତ? ତୁ ଦେଖିବୁ ଆମ ଘର ପୁଣି ହସି ଉଠିବ। ବର୍ଣ୍ଣବୋଧରେ ପରେ ଲେଖା ହେଇଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗିଛି ସଦା ଏ ସଂସାରେ। ତୁ କାହିଁ ବ୍ୟସ୍ତ ହଉଛୁ?
ମାଧିଆ।
ଜମା ବ୍ୟସ୍ତ ହନା, ତୁ ଜମା ବ୍ୟସ୍ତ ହନା।
ମୋରି ପାଇଁ ତମ ବାପ ପୁଅଙ୍କର ଝଗଡ଼ା ଲାଗିଲା, ତମେ ମାଡ଼ ଖାଇଲ, ସେଥିପାଇଁ ଦୋଷୀ ହଉଛି ମୁଁ। ମୁଁ ଏମିତି ଏକ ଅଭିଶପ୍ତ ଆତ୍ମା ନେଇ ଜନ୍ମ ହେଇଛି ଯେ ଯୋଉଟା ଆଡ଼କୁ।